ଅମ୍ଳାନ ପ୍ରତିଭା କରେ ମୁହିଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତୁମର ତ୍ୟାଗ, ନିସ୍ୱାର୍ଥପର ନିଷ୍ଠାପରତା ଜୀବନକୁ କରିଦେଇ ଗଢ଼ିଥିଲ ସ୍ୱପ୍ନର ପିରାମିଡ଼ି। ହେ ଉତ୍କଳର ବରପଦ, ବରପୁତ୍ର ଧର୍ମପଦ, ମହୋଦଧିରେ ଝାସ ଦେଇ, ମହୋଦଧିରେ ଝାସ ଦେଇ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଏ ହେଉଛି ମଧୁବାବୁଙ୍କର ରସକୁଣ୍ତ ପୋଖରୀ। ସେ ପୋଖରୀରେ ଗାଧୋଇ ସବୁବେଳେ ଘରକୁ ଫେରୁଥିଲେ। ହଜିଲା ଅତୀତର ଏଇ ରସକୁଣ୍ତ ପୋଖରୀ। ଏ ହେଉଛି ରସକୁଣ୍ତ ପୋଖରୀ ଏବଂ ଏ ପୋଖରୀ ପାହାଚ ଦେହରେ ଭରି ରହିଛି ତାଙ୍କର ସ୍ମୃତି ଏବଂ ଏଇ ପାହାଚ ଦେହରେ ସବୁକିଛି ଉଙ୍କି ମାରୁଛି ତାଙ୍କର ମଧୁବାବୁଙ୍କର ଅତୀତର ସ୍ମୃତି।
ନମସ୍କାର।
ଆପଣ ସତ୍ୟଭାମାପୁର ଗ୍ରାମ ଆମର କେଜିନା ଟ୍ରଷ୍ଟରେ ଆପଣ ଠିଆ ହେଇଛନ୍ତି। ଆପଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଦୁଇ ପଦ କୁହନ୍ତୁ।
ମୁଁ ବାସୁଦେବ ରାଉତ, ଘର ମୋର ଏଇ ସତ୍ୟଭାମାପୁର ଗ୍ରାମରେ। ଉତ୍କଳ ଗୌରବ ମଧୁସୂଦନ ଦାସ ଏଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇ ସତ୍ୟଭାମାପୁର ଭାରତବର୍ଷର ଏକ ତୀର୍ଥସ୍ଥାନ। ଉତ୍କଳ ଗୌରବ ଏଠି ଯିଏ ହେଉଛନ୍ତି ଜାତୀୟ ପିତା, ସିଏ ଏଠି ଜନ୍ମ ହୋଇଥିଲେ। ଆଉ ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ ମଧ୍ୟ ଏଠିକି ଆସିଥିଲେ। ଆମ ସମସ୍ତଙ୍କର ପ୍ରିୟ ନେତା ବିନୋବା ଭାବେ ଏଠିକି ଆସିଥିଲେ। ସେଇଭଳି ଆମ ଜାତିର ମାତା ରମାଦେବୀ ମଧ୍ୟ ଏଠି ଜନ୍ମଗ୍ରହଣ କରିଥିଲେ। ସେଇ ମଧୁବାବୁ ଯିଏ ଆମକୁ ସ୍ୱତନ୍ତ୍ର ପ୍ରଦେଶ ଦେଇଛନ୍ତି, ତାଙ୍କୁ ଆମର କୋଟି ନମସ୍କାର। ଆଜି ସେଇଥିପାଇଁ ଆମେ ଆଜି ଏଠି ନବୀନ ବାବୁଙ୍କର ସଂଗ୍ରହାଳୟରେ ଠିଆ ହେଇ ଆମେ କଥାବାର୍ତ୍ତା କରୁଛୁ। ଆଜି ଯେଉଁ ଆଲୋକ ବର୍ତ୍ତିକା ଏଠି ଦେଖାଯାଉଛି, ସେ ହେଉଛି ନବୀନ ବାବୁଙ୍କ ଦାନ। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ରସକୁଣ୍ତ ପୁଷ୍କରିଣୀ, ସେ ରସକୁଣ୍ତ ପୁଷ୍କରିଣୀରେ ଏକ ଶିବକୁଣ୍ଡ ଥିଲା। ତାହା ଯଦି ସରକାର କରନ୍ତେ, ସେ ଶିବକୁଣ୍ଡଟାକୁ ରଖି ସେଠି ଆଲୋକ ବ୍ୟବସ୍ଥା କରନ୍ତେ, ଇଏ ମଧୁବାବୁଙ୍କ ଜନ୍ମସ୍ଥାନ ଆଲୋକିତ ହୁଅନ୍ତା। ଏବଂ ଆମେ ସମସ୍ତେ ପ୍ରଫୁଲ୍ଲିତ ଅଛୁ ଯେ ଏଠି ନବୀନ ବାବୁ ଏକ ସଂଗ୍ରହାଳୟ କରିଛନ୍ତି, ସେଥିପାଇଁ ଆମେ ଆନନ୍ଦିତ ଏବଂ ପୁଲକିତ ଅଛୁ। ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ଏଇ ଯେଉଁ ରାସ୍ତା ଉପରେ ଆମେ ଚାଲୁଛୁ, ସେକୁ ସିଏ ମାର୍ବୁଲ ବିଛେଇ ସୁନ୍ଦର ଭାବରେ ଏ ରାସ୍ତା ତିଆରି କରିବାକୁ ମୋର ଅନୁରୋଧ। ମଧୁବାବୁ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଦୁରୀରେ। ଏହିଭଳି ଭାବରେ ସିଏ ସମଗ୍ର ଓଡ଼ିଶାବାସୀକୁ ଏକତ୍ରିତ କରିଥିଲେ ଏବଂ ଭାଷା, ଓଡ଼ିଆ ଭାଷାକୁ କେମିତି ରକ୍ଷା କରିବା ପାଇଁ ସେ ଚେଷ୍ଟା କରିଥିଲେ।
ବହୁତ ସୁନ୍ଦର କହୁଛନ୍ତି ସାର୍। ଆପଣ ରସକୁଣ୍ତ ପୋଖରୀ, ଯେଉଁଟାକି ଆମର ମଧୁବାବୁଙ୍କର ସ୍ମୃତି ଆ ଭିତରେ ମିଶି ହେଇ ରହିଛି, ସେଇ ସ୍ମୃତି ବିଷୟରେ ଆପଣ ପଦେ କୁହନ୍ତୁ।
ମୁଁ ଏଇଠି ଯେଉଁ ଠିଆ ହେଇଛି, ଏହା ନାଁ ହେଉଛି ରସକୁଣ୍ତ ପୁଷ୍କରିଣୀ। ଏ ରସକୁଣ୍ତ ପୁଷ୍କରିଣୀରେ ମଧୁବାବୁ ଜନ୍ମ ହେଇଥିଲେ ଏବଂ ପୁଷ୍କରିଣୀ ସବୁଦିନ ସ୍ନାନ କରୁଥିଲେ ଏବଂ ସେ ପୁଷ୍କରିଣୀର ପାଣି ଅତି ନିର୍ମଳ ଥିଲା। ତାଙ୍କର ମନ ସେଇଭଳି ପ୍ରଫୁଲ୍ଲ ଥିଲା। ତେଣୁ ଏ ଅଞ୍ଚଳର ଲୋକମାନେ ଆକୁ ସମସ୍ତେ ମନେ ରଖିଛନ୍ତି। ଏବଂ ସିଏ ପୁଷ୍କରିଣୀ ମଝିରେ ଗୋଟିଏ ଖୁଣ୍ଟ ଥିଲା, ଶିବି ଖୁଣ୍ଟ, ସିଏ ବର୍ତ୍ତମାନ ନାହିଁ। ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେ ପୁଷ୍କରିଣୀ ମଝିରେ ଏକ ସେଇଭଳି ଶିବିଖୁଣ୍ଟ ତିଆରି କରନ୍ତୁ ଏବଂ ତାହା ଉଜ୍ଜଳ ଆଲୋକରେ ଆଲୋକିତ କରାଯାଉ ଏବଂ ଉଜ୍ଜଳ ପାଣି ସିଞ୍ଚନ ବାହାର କରାଯାଉ, ଯାହାକି ଏ ସ୍ଥାନର ଉଜ୍ଜଳତା ମହତ୍ଵ ବହୁତ ବଢ଼ିଯିବ। ଏହା ହେଉଛି ଏଇ ରସକୁଣ୍ତ ପୁଷ୍କରିଣୀର ଇତିହାସ। ଇଏ ଏଇ ଠାରେ ସେ ସ୍ନାନ କରିକିରି ପବିତ୍ର ହୋଇଥିଲେ ବୋଲିକିରି ସେ ମଧୁବାବୁ ଫରେନ୍ ଯାଇଥିଲେ ଏବଂ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରୁ ତାଙ୍କର ଦାନ ଅତୁଳନୀୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ସୁନ୍ଦର କହିଲେ ଆଜ୍ଞା।
ଜୟ
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ପରିଚୟଟା ଆପଣଙ୍କର ଟିକେ ଦିଅନ୍ତୁ।
ମୁଁ ହେଉଛି ବାସୁଦେବ ରାଉତ।
ଆଜ୍ଞା ଆଜ୍ଞା
ଏଇ ଗ୍ରାମରେ ମୋର ଜନ୍ମ ଆଉ ଏଇ ପୁଷ୍କରିଣୀରେ ମଧ୍ୟ ମୁଁ ସବୁବେଳେ ସ୍ନାନ କରୁଥିଲି। ଏଇଠାରେ ମଧୁବାବୁଙ୍କର ମଧୁସ୍ମୃତି କମିଟିର ମୁଁ ଜଣେ ସଦସ୍ୟ ତଥା ଏ ଅଞ୍ଚଳର ଯେଉଁ ଆମର ରିଟାୟାର୍ଡ଼ ଆସୋସିଏସନ୍ ଅଛି, ତାର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଅନ୍ୟାନ୍ୟ କେତେକ ସ୍ଥାନରେ ମୁଁ ମଧ୍ୟ ପ୍ରେସିଡେଣ୍ଟ ଅଛି। ସେତିକି କହିବା ଅନୁଚିତ।
ଆଜ୍ଞା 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 ବହୁତ ଧନ୍ୟବାଦ।
ଜୟ ଉତ୍କଳ ଜନନୀ।
ଧନ୍ୟବାଦ, ନମସ୍କାର ଆଜ୍ଞା।